Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର୍ର MIL, Odia, history, ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ପଲିଟିକାଲ ସାଇନ୍ସ ଆଲୋଚନା କରୁଛି।
ଭାରତୀୟ ରାଜନୀତିରେ ସାମ୍ପ୍ରଦାୟିକ ସମସ୍ୟାବଳୀ। ସର୍ଟ କ୍ୱେଶ୍ଚନ୍, ନିମ୍ନୋକ୍ତ ସମାଜ ସଂସ୍କାରକଙ୍କ ମଧ୍ୟରୁ କିଏ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଉଦ୍ୟମ କରିଥିଲେ? ରାଜା ରାମମୋହନ ରାୟ। କେଉଁ ଇଂରେଜ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? Lord William Bentinck. କେବେ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଣୟନ ହୋଇଥିଲା? 1869। ନିମ୍ନୋକ୍ତ ସମାଜ ସଂସ୍କାରକ ମଧ୍ୟରୁ କିଏ ବିଧବା ବିବାହ ପାଇଁ ଉଦ୍ୟମ କରିଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ କେବେ ସମ୍ମତି ବୟସ ଆଇନ ପ୍ରଣୟନ ହୋଇଥିଲା? 1881। ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟେକର। ପସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଓଡ଼ିଶା। ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ ବ୍ୟବସ୍ଥା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? 39। ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? 1992। ସତୀ ନିବାରଣ ଆଇନ ସ୍ୱାଧୀନ ଭାରତରେ କେବେ ପ୍ରଣୟନ ହୋଇଥିଲା? 1987। 2009 ମସିହା କୋପେନହେଗେନ୍ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ କେତୋଟି ଦେଶ ଭାଗ ନେଇଥିଲେ? 192।
ଚିପକୋ ଆନ୍ଦୋଳନ କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ପରିବେଶ ସୁରକ୍ଷା ଆନ୍ଦୋଳନ। ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କେରଳ। ଆପ୍ପିକୋ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କର୍ଣ୍ଣାଟକ। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମସିହାରେ ଭାରତରୁ ସତୀଦାହ ପ୍ରଥା ବିଲୋପ ପାଇଁ ଆଇନ ପ୍ରଣୟନ ହୋଇଥିଲା? 1929।
ଡ୍ୟାସ୍ ମସିହାରେ ଆନ୍ତଃ ସମ୍ପ୍ରଦାୟ ବିବାହ ଆଇନ ପ୍ରଣୟନ କରାଯାଇଥିଲା? 1972। ଶାରଦା ଆଇନ ବା ବାଲ୍ୟ ବିବାହ ନିରୋଧ ଆଇନ ଡ୍ୟାସ୍ ମସିହାରେ ପ୍ରଣୟନ ହୋଇଥିଲା? 1969।
29। ସ୍ୱାଧୀନ ଭାରତରେ ଡ୍ୟାସ୍ ମସିହାରେ ହିନ୍ଦୁ ବିବାହ ଆଇନ ପ୍ରଣୟନ ହୋଇଥିଲା? 1955। ଡ୍ୟାସ୍ ମସିହାରେ ଯୌତୁକ ନିରୋଧ ଆଇନ ପ୍ରଣୟନ ହୋଇଥିଲା? 1961। ବାୟୁମଣ୍ଡଳର ଡ୍ୟାସ୍ ସ୍ତରର ଅବକ୍ଷୟ ମାନବ ଜାତି ପାଇଁ ବିପଦ ସୃଷ୍ଟି କରିଛି? ଓଜୋନ। 1972 ମସିହାରେ ଡ୍ୟାସ୍ଠାରେ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଷ୍ଟକହୋମ। ଜାତିସଂଘର ମାନବ ବସତି ସମ୍ପର୍କିତ ସିଟି ଶିଖର ସମ୍ମିଳନୀ 1996 ମସିହାରେ ଡ୍ୟାସ୍ଠାରେ ଅନୁଷ୍ଠିତ ହୋଇଥିଲା? ତୁର୍କୀର ଇସ୍ତାନବୁଲ। ଡ୍ୟାସ୍ ମସିହାରେ ଭାରତର ଜାତୀୟ ମହିଳା ଆୟୋଗ ଗଠିତ ହୋଇଥିଲା? 1992। ସମ୍ବିଧାନର ଡ୍ୟାସ୍ ସଂଶୋଧନ ଆଇନରେ ନାଗରିକମାନଙ୍କ ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ 51କ ଧାରାରେ ସମ୍ପୃକ୍ତ ହୋଇଥିଲା? 42ତମ। ଡ୍ୟାସ୍ ମସିହାରେ ଭାରତରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା? 1983। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92ରେ ଡ୍ୟାସ୍ଟି ରାଷ୍ଟ୍ରର ମୁଖ୍ୟ ଯୋଗଦାନ କରିଥିଲେ?
186। ଧରିତ୍ରୀ 92 ବିଶ୍ୱ ପରିବେଶ ସମ୍ମିଳନୀ ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜାନେରିଓ। ଚିପକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1973। ଚିପକୋ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀ ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ ଡ୍ୟାସ୍ ଠାରେ ଆରମ୍ଭ ହୋଇଥିଲା? ଅଳକନନ୍ଦା ଉପତ୍ୟକାର ମୁଣ୍ଡଲଠାରେ। ଡ୍ୟାସ୍ ମସିହାରେ ତେହେରି ନଦୀବନ୍ଧ ଯୋଜନାକୁ ପରିବେଶବିତ୍ମାନେ ବିରୋଧ କରିଥିଲେ? 1994। ଡ୍ୟାସ୍ ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମେଧା ପାଟେକର। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଆରମ୍ଭ ହୋଇଥିଲା? କର୍ଣ୍ଣାଟକ। ଆପ୍ପିକୋ ଶବ୍ଦର ଅର୍ଥ ଡ୍ୟାସ୍ ଆଲିଙ୍ଗନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ରାଜ୍ୟରେ ଦେଖାଦେଇଥିଲା? କେରଳ। ନିସ୍ତବ୍ଧ ଉପତ୍ୟକାରେ ପ୍ରସ୍ତାବିତ ଜଳ ବିଦ୍ୟୁତ୍ ପ୍ରକଳ୍ପ ଡ୍ୟାସ୍ଙ୍କ ହସ୍ତକ୍ଷେପ ଫଳରେ ସ୍ଥଗିତ କରାଗଲା? ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1966। ନିସ୍ତବ୍ଧ ଉପତ୍ୟକାରେ ଦେଖାଦେଇଥିବା ବିରଳ ପ୍ରଜାତିର ଜୀବ ଡ୍ୟାସ୍ ସିଂହ ଲାଙ୍ଗୁଡ଼ ମାକାକ୍। ଡ୍ୟାସ୍ ମସିହାରେ ନିସ୍ତବ୍ଧ ଉପତ୍ୟକା ଅଞ୍ଚଳକୁ ଜାତୀୟ ଉଦ୍ୟାନ ଘୋଷଣା କରାଗଲା? 1984। ଆପ୍ପିକୋ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା? 1983। ନିସ୍ତବ୍ଧ ଉପତ୍ୟକାରେ ପ୍ରବାହିତ ଡ୍ୟାସ୍ ନଦୀ ଉପରେ ଏକ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ କେରଳ ସରକାର ସ୍ଥିର କରିଥିଲେ? କୁନ୍ଥିପୁଝା। ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀ ବାଙ୍କବିହାରୀ ଦାସ। ଦ୍ରୁତ ଶିଳ୍ପର ବିକାଶ ଯୋଗୁଁ ଭାରତର ଡ୍ୟାସ୍ଟି ଅଞ୍ଚଳ ପରିବେଶୀୟ ଉଷ୍ଣସ୍ଥଳ ରୂପେ ଚିହ୍ନିତ ହୋଇଛି? 14ଟି। ଡ୍ୟାସ୍ ମସିହାରେ ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୟନ ହୋଇଥିଲା? 1972। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅଧିବାସୀମାନଙ୍କୁ ବାସଚ୍ୟୁତ କରି ଅନ୍ୟ ଏକ ସ୍ଥାନରେ ବସତି ପାଇଁ ସୁଯୋଗ ଦେବାକୁ ଡ୍ୟାସ୍ କୁହାଯାଏ? ବିସ୍ଥାପନ। ଡ୍ୟାସ୍ ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଉଦ୍ୟମରେ ବିଧବା ପୁନର୍ବିବାହ ଆଇନ ପ୍ରଣୟନ ହୋଇଥିଲା? 1970। ସ୍ୱାଧୀନୋତ୍ତର ଭାରତର ସର୍ବପ୍ରଥମ ପରିବେଶ ସଂକ୍ରାନ୍ତୀୟ ଆଇନ ଡ୍ୟାସ୍ ଅଟେ? ଓଡ଼ିଶା ନଦୀଜଳ ଆଇନ 1953। ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଶ୍ରୀ ଭବାନୀ ଶଙ୍କର ହୋତା। ରାଜସ୍ଥାନର ବିଷ୍ଣୋଇ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଅନିତାବାଈ। ଡୁନ ଭାଲିରେ ପ୍ରସ୍ତାବିତ ଲାଇମଷ୍ଟୋନ୍ କ୍ୱେରି ବିରୁଦ୍ଧରେ ଆନ୍ଦୋଳନର ନେତୃତ୍ୱ ଡ୍ୟାସ୍ ନେଇଥିଲେ? ଯମୁନା ଦେବୀ। ଗଙ୍ଗା ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି? ଗଙ୍ଗା କାର୍ଯ୍ୟାନୁଷ୍ଠାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ପରିଚାଳିତ ଭାରତୀୟ ଜାତୀୟ ବାହିନୀର ମହିଳା ସ୍ୱେଚ୍ଛାସେବୀ ବାହିନୀର ନାମ ଡ୍ୟାସ୍ ଥିଲା? ଝାନ୍ସୀ ରାଣୀ ରେଜିମେଣ୍ଟ। ଡ୍ୟାସ୍ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନ। ପରିବେଶ ସୁରକ୍ଷା ପାଇଁ 1972 ମସିହାରେ କେଉଁଠାରେ ମିଳିତ ଜାତିସଂଘର ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ସ୍ୱିଡେନର ରାଜଧାନୀ ଷ୍ଟକହୋମ। ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ କେବେ ପ୍ରଣୟନ କରାଯାଇଥିଲା? 1972। ଭାରତୀୟ ବନ୍ୟଜନ୍ତୁ ବୋର୍ଡ କେବେ ଗଠିତ ହୋଇଥିଲା? 1980ରୁ 81। ସଂରକ୍ଷିତ ଜଙ୍ଗଲ ସୃଷ୍ଟି ପାଇଁ କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ଆଇନ କେବେ ପ୍ରଣୟନ କରିଥିଲେ? 1980। ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ସୃଷ୍ଟି କରାଯାଇଛି? ନଅଟି। ଭାରତରେ ଜାତୀୟ ପରିବେଶ ସଚେତନତା ଅଭିଯାନ କେବେଠାରୁ କାର୍ଯ୍ୟକାରୀ ହୋଇଛି? 1986। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଜୁନ 5 ତାରିଖ। ଚିଲିକାକୁ ପ୍ରଦୂଷଣମୁକ୍ତ କରିବା ପାଇଁ କାହାର ନେତୃତ୍ୱରେ ପରିବେଶ ଆନ୍ଦୋଳନ ହୋଇଥିଲା? ଶ୍ରୀଯୁକ୍ତ ବାଙ୍କବିହାରୀ ଦାସ। କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁଠାରେ ପରିବେଶ ଆନ୍ଦୋଳନ ସୃଷ୍ଟି ହୋଇଥିଲା? ବାଲେଶ୍ୱର ଜିଲ୍ଲାର ବାଲିଆପାଳ। ବାଲ୍କୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ କେଉଁଠାରେ କେବେ ଅନୁଷ୍ଠିତ ହୋଇଥିଲା? ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ଅଞ୍ଚଳ, 1990 ମସିହାରେ। 1976 ମସିହାରେ ସମ୍ବିଧାନ କେଉଁ ସଂଶୋଧନ ଆଇନରେ ନାଗରିକର ପାଇଁ 10 ଗୋଟି ମୌଳିକ କର୍ତ୍ତବ୍ୟ ସଂଯୁକ୍ତ ହୋଇଥିଲା? 42ତମ। ମୌଳିକ କର୍ତ୍ତବ୍ୟ ସମ୍ବିଧାନର କେଉଁ ଧାରାରେ ସଂଯୁକ୍ତ ହୋଇଛି? 51। 1972 ମସିହାର ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇଥିବା ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜାନେରିଓ। 2009 ମସିହା ଡିସେମ୍ବର ମାସରେ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଡେନମାର୍କର କୋପେନହେଗେନ୍। ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1973। ଚିପକୋ ଶବ୍ଦର ଅର୍ଥ କ'ଣ? ଆଲିଙ୍ଗନ। ଚିପକୋ ଆନ୍ଦୋଳନର ନେତୃତ୍ୱ କେଉଁ ବିଶିଷ୍ଟ ପରିବେଶବିତ୍ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲ ଗ୍ରାମରେ। 1994 ମସିହା ଅଗଷ୍ଟ ମାସ କେଉଁ ନଦୀବନ୍ଧ ଯୋଜନାକୁ ଲୋକମାନେ ବିରୋଧ କରିଥିଲେ? ତେହେରି ନଦୀବନ୍ଧ ଯୋଜନା। ଆପ୍ପିକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କର୍ଣ୍ଣାଟକର ବେଲେଗାଡ଼ ଗ୍ରାମରେ। ଆପ୍ପିକୋ ଶବ୍ଦର ଅର୍ଥ କ'ଣ? ଆଲିଙ୍ଗନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେରଳର କୁନ୍ଥିପୁଝା ନଦୀ ଅବବାହିକା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1966। ନିସ୍ତବ୍ଧ ଉପତ୍ୟକାକୁ କେବେ ଜାତୀୟ ଉଦ୍ୟାନ ରୂପେ ଘୋଷଣା କରାଯାଇଥିଲା? 1984। ଭାରତର କେତୋଟି ଅଞ୍ଚଳ ପରିବେଶୀୟ ଉଷ୍ଣସ୍ଥଳ ରୂପେ ଚିହ୍ନଟ କରାଯାଇଛି? 14ଟି। ଭାରତର 14ଟି ଉଷ୍ଣସ୍ଥଳ ମଧ୍ୟରେ ଓଡ଼ିଶାର କେଉଁ ଅଞ୍ଚଳ ରହିଛି? ଅନୁଗୁଳ ତାଳଚେର। କେଉଁ ଭାରତୀୟ ସମାଜ ସଂସ୍କାରକ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ପ୍ରୟାସ କରିଥିଲେ? ରାଜା ରାମମୋହନ ରାୟ। 1972 ମସିହା ପ୍ରଥମ ଆନ୍ତର୍ଜାତୀୟ ପରିବେଶ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇଥିବା ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। 1992 ମସିହାରେ ବିଶ୍ୱ ପରିବେଶ ସମ୍ମିଳନୀ ଧରିତ୍ରୀ 92 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବ୍ରାଜିଲର ରିଓ ଡି ଜାନେରିଓ। 2009 ମସିହା ଡିସେମ୍ବର ମାସରେ ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧୀୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଡେନମାର୍କର କୋପେନହେଗେନ୍। ଚିପକୋ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1973। ଚିପକୋ ଶବ୍ଦର ଅର୍ଥ କ'ଣ? ଆଲିଙ୍ଗନ। ଚିପକୋ ଆନ୍ଦୋଳନର ନେତୃତ୍ୱ କେଉଁ ବିଶିଷ୍ଟ ପରିବେଶବିତ୍ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା। ଚିପକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଅଳକାନନ୍ଦା ଉପତ୍ୟକାର ମୁଣ୍ଡଲ ଗ୍ରାମରେ। 1994 ମସିହା ଅଗଷ୍ଟ ମାସରେ କେଉଁ ନଦୀବନ୍ଧ ଯୋଜନାକୁ ଲୋକମାନେ ବିରୋଧ କରିଥିଲେ? ତେହେରି ନଦୀବନ୍ଧ ଯୋଜନା। ଆପ୍ପିକୋ ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କର୍ଣ୍ଣାଟକର ବେଲେଗାଡ଼ ଗ୍ରାମରେ। ଆପ୍ପିକୋ ଶବ୍ଦର ଅର୍ଥ କ'ଣ? ଆଲିଙ୍ଗନ। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେରଳର କୁନ୍ଥିପୁଝା ନଦୀ ଅବବାହିକା। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1966। ନିସ୍ତବ୍ଧ ଉପତ୍ୟକାକୁ କେବେ ଜାତୀୟ ଉଦ୍ୟାନ ରୂପେ ଘୋଷଣା କରାଯାଇଥିଲା? 1984 ମସିହାରେ।
ଭାରତର କେତୋଟି ଅଞ୍ଚଳ ପରିବେଶୀୟ ଉଷ୍ଣସ୍ଥଳ ରୂପେ ଚିହ୍ନଟ କରାଯାଇଛି? 14ଟି। ଭାରତର 14ଟି ଉଷ୍ଣସ୍ଥଳ ମଧ୍ୟରେ ଓଡ଼ିଶାର କେଉଁ ଅଞ୍ଚଳ ରହିଛି? ଅନୁଗୁଳ ତାଳଚେର। କେଉଁ ଭାରତୀୟ ସମାଜ ସଂସ୍କାରକ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ପ୍ରୟାସ କରିଥିଲେ? ରାଜା ରାମମୋହନ ରାୟ।
କେଉଁ ଭାରତୀୟ ସମାଜ ସଂସ୍କାରକ ବିଧବା ବିବାହ ଆଇନ ପାଇଁ ପ୍ରୟାସ କରିଥିଲେ? ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। କେଉଁ ଭାରତୀୟ ସମାଜ ସଂସ୍କାରକଙ୍କ ଉଦ୍ୟମରେ ନାଗରିକଙ୍କ ବିବାହ ଆଇନ ପ୍ରଣୀତ ହୋଇଥିଲା? କେଶବ ଚନ୍ଦ୍ର ସେନ। ଜାତୀୟ ମହିଳା ଆୟୋଗ କେବେ ପ୍ରତିଷ୍ଠା ହୋଇଥିଲା? 1992 ଜାନୁଆରୀ 31। ଯୌତୁକ ନିରୋଧ ଆଇନ ପ୍ରଥମେ କେବେ ପ୍ରଣୟନ ହୋଇଥିଲା? 1961। ଟାଟା କମ୍ପାନୀ କେଉଁଠାରେ ନାନୋ କାର୍ ନିର୍ମାଣ କାରଖାନା ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲା? ହୁଗୁଳି ଜିଲ୍ଲା ସିଙ୍ଗୁର। ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ରାଜା ରାମମୋହନ ରାୟ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ମହର୍ଷି ଦୟାନନ୍ଦ ସରସ୍ୱତୀ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଭାରତରେ ସତୀଦାହ ପ୍ରଥା କେବେ ଉଚ୍ଛେଦ ହୋଇଥିଲା? ଭାରତରେ ସତୀଦାହ ପ୍ରଥା 1829 ମସିହାରେ ଉଚ୍ଛେଦ ହୋଇଥିଲା। କେଉଁ ଇଂରେଜ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଇଂରେଜ ଗଭର୍ଣ୍ଣର ଲର୍ଡ଼ ୱିଲିୟମ ବେଣ୍ଟିଂ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। ବିଧବା ବିବାହ ଆଇନ କେବେ ପ୍ରଣୟନ ହୋଇଥିଲା? ବିଧବା ବିବାହ ଆଇନ 1856ରେ ପ୍ରଣୀତ ହୋଇଥିଲା। ବାଲ୍ୟ ବିବାହକୁ ନିଷେଧ ପାଇଁ କେବେ ସମ୍ମତି ବୟସ ଆଇନ ପ୍ରଣୟନ ହୋଇଥିଲା? ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ 1881 ମସିହାରେ ସମ୍ମତି ବୟସ ଆଇନ ପ୍ରଣୟନ ହୋଇଥିଲା। ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଚିଲିକା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ଶ୍ରୀ ବାଙ୍କ ବିହାରୀ ଦାସ ନେଇଥିଲେ। 1980 ମସିହାରେ ଭାରତ ସରକାର କାହାର ନେତୃତ୍ୱରେ ପରିବେଶ ସୁରକ୍ଷା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲେ? 1980 ମସିହାରେ ଭାରତ ସରକାର ଶ୍ରୀ ନାରାୟଣ ଦତ୍ତ ତିୱାରୀଙ୍କ ଅଧ୍ୟକ୍ଷତାରେ ପରିବେଶ ସୁରକ୍ଷା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲେ। କେବେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା? 1983 ମସିହାରେ ଜାତୀୟ ପରିବେଶ ଉପଦେଷ୍ଟା କମିଟି ପ୍ରତିଷ୍ଠା ହୋଇଥିଲା। ପସ୍କୋ ବିରୋଧୀ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ପସ୍କୋ ବିରୋଧୀ ଆନ୍ଦୋଳନ ଓଡ଼ିଶା ରାଜ୍ୟରେ ହୋଇଥିଲା। ବିକାଶ କହିଲେ କ'ଣ ବୁଝ? ପାରମ୍ପରିକ ସମାଜରୁ ନୂତନ ସମାଜକୁ ଅବସ୍ଥାନ୍ତରକୁ ବିକାଶ କୁହାଯାଏ। ବିସ୍ଥାପନ କହିଲେ କ'ଣ ବୁଝ? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଅଧିବାସୀମାନଙ୍କୁ ସମ୍ପୂର୍ଣ୍ଣ ବାସଚ୍ୟୁତ କରି ଅନ୍ୟ ଏକ ସ୍ଥାନରେ ବସତି ପାଇଁ ସୁଯୋଗ ଦିଆଯାଏ, ତାକୁ ବିସ୍ଥାପନ କୁହାଯାଏ।
ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ? ନାରୀମାନଙ୍କ ମଧ୍ୟରେ ଏକ ଶ୍ରେଣୀ ଚେତନା ଜାଗ୍ରତ କରି ସେମାନଙ୍କର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ଓ ନ୍ୟାୟ ପ୍ରତିଷ୍ଠା କରିବା ନାରୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।